ଓଡିଆ ପକ୍ଷ ପାଳନର ତ୍ରୟୋଦଶ ଦିବସରେ ଆମ ରୁଚି ଆମ ଖାଦ୍ୟ ଭଦ୍ରକ ପୌରାଞ୍ଚଳର ମିଟିଂ ହଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଭଦ୍ରକ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ପାରମ୍ପରିକ ଖାଦ୍ୟର ମହାନତା ଉପରେ ଆଲୋକପାତ କରିଥିଲେ। ଏହା ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଉପଯୋଗୀ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଭଦ୍ରକର ପାଳୁଅ ଲଡୁକୁ ଜିଆଇ ମାନ୍ୟତା ଦେବା ପାଇଁ ଉଦ୍ୟମ ଜାରି ରହିଛି ବୋଲି ସୂଚନା ଦେଇଥିଲେ। ଏହି ସଭାରେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭଦ୍ରକ ରଶ୍ମିରଞ୍ଜନ ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ କୁମାର ସାମଲ, ମୋଗଲ ତାମସାର ପୁରୋଧା ବାଦଲ ସିକଦାର ଓ ସମାଜସେବୀ ଅତୀଶ ବେହେରା ଭାଗ ନେଇଥିଲେ। ପୌରପାଳିକାର ପାରିଷଦ, କର୍ମଚାରୀ, ସ୍ୱଚ୍ଛ ସୁପରଭାଇଜର, ଏସ୍ଏଚ୍ଜି କର୍ମୀମାନେ ଉପସ୍ଥିତ ଥିଲେ। ଜୟନ୍ତୀ ବିଶ୍ୱାଳ ଓ ସାଥୀଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ପିଠାକୁ ସମସ୍ତେ ଖାଇ ଉପଭୋଗ କରିଥିଲେ।
ଯେ ଜଳବାୟୁ ହିଁ ନିୟନ୍ତ୍ରଣ କରିଥାଏ ଆମର ଖାଦ୍ୟ ପଦାର୍ଥ କିଭଳି ଭାବରେ ଆମେ ଖାଇବା। ତେଣୁ ସେମାନେ ଯଦି ମନ ଇଚ୍ଛା ୱେଷ୍ଟର୍ଣ୍ଣ ଫୁଡ୍ସ ଖାଇବେ, ଜଙ୍କ ଫୁଡ ଖାଇବେ, ତା ଦ୍ୱାରା ସେମାନଙ୍କର କେବଳ ଯେ ମେଦ ବୃଦ୍ଧି ହେବ ନାହିଁ, ଅନେକ ପ୍ରକାର ସ୍ୱାସ୍ଥ୍ୟର ହାନି ମଧ୍ୟ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଯେଉଁ ଆୟୋଜନ କରାଯାଇଛି ପାରମ୍ପରିକ ଖାଦ୍ୟ ଦିବସ, ଏହାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଯେ ସେମାନେ ପାରମ୍ପରିକ ଖାଦ୍ୟକୁ କେବେ ଛାଡ଼ନ୍ତୁ ନାହିଁ। ପାରମ୍ପରିକ ଖାଦ୍ୟର ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ଅଛି। ଦ୍ୱିତୀୟ କଥା ହେଉଛି, ସେମାନେ ପାରମ୍ପରିକ ଖାଦ୍ୟ ଖାଇବା ଦ୍ୱାରା ସେମାନେ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଐତିହ୍ୟ ସମ୍ପର୍କରେ ମଧ୍ୟ ସଚେତନ ହେବେ।
ଆମ ଭଦ୍ରକ ପୌର ତରଫରୁ ଯେଉଁ ପାରମ୍ପରିକ ଖାଦ୍ୟ ଦିବସ ପାଳନ କରାଯାଇଅଛି, ଏଥିରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି, ସ୍ୱାଗତ କରିବି। ଏହି ଅବସରରେ ଆମର ଜିଲ୍ଲାପାଳ ସାର୍ ଯେଉଁ ମାର୍ଗଦର୍ଶନ କରେ, ଆମେ ସମସ୍ତେ ତାକୁ ନିଶ୍ଚିତ ଅନୁସରଣ କରିବା ଉଚିତ। ଯେପରିକି ଜଙ୍କ ଫୁଡ୍ ଏବଂ କୌଣସି ଷ୍ଟ୍ରିଟ୍ ଫୁଡ଼କୁ ଆଭଏଡ଼ କରି ଆମେ ପାରମ୍ପରିକ ଖାଦ୍ୟ ନିଶ୍ଚିତ ଅନୁସରଣ କରିବା, ଯାହାଦ୍ୱାରା କି ପାରମ୍ପରିକ ଖାଦ୍ୟ ଏବଂ ସିଜନାଲ ଫ୍ରୁଟ୍ ଏବଂ ସିଜନାଲ ପିଠାପଣାରେ ଆମ ପାଖରେ ସମସ୍ତ ଯଥେଷ୍ଟ ଭିଟାମିନ୍, ମିନେରାଲ ଭରପୁର ରହିଛି। ଏ ପ୍ରକାର ଶରୀର ଗଠନ ପାଇଁ ଉଚିତ। ଏବଂ ଯଦି ଆମେ ଜଙ୍କ ଫୁଡ୍, ଷ୍ଟ୍ରିଟ୍ ଫୁଡ୍ ଖାଇବେ, ମେଦବହୁଳତା ବଢ଼ୁଛି, ବିଭିନ୍ନ ରୋଗରେ ଆମେ ଆକ୍ରାନ୍ତ ହେଉଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।